ଲକ୍ଷ୍ମଣନାଥ ଟୋଲପ୍ଲାଜା ନିକଟରେ ସଡକ ସୁରକ୍ଷା ଅଭିଯାନ ପାଳିତ। ଜଳେଶ୍ଵର ବ୍ଲକ ଲକ୍ଷ୍ମଣନାଥ ଟୋଲପ୍ଲାଜା ନିକଟରେ ରାଜପଥ କର୍ତ୍ତୃପକ୍ଷ, ରାଜପଥ ପ୍ରାଧିକରଣ ବିଭାଗ ଓ ଜଳେଶ୍ୱର ପୋଲିସଙ୍କ ପକ୍ଷରୁ ସଡକ ସୁରକ୍ଷା ଅଭିଯାନ ପାଳିତ। ସୂଚନା ଅନୁସାରେ, ଜାନୁଆରୀ ମାସ 15 ତାରିଖରୁ ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ଅଭିଯାନ ପାଳିତ ହେଉଥିବା ବେଳେ ଆଜି ଦିନ 11ଟା ସମୟରେ ଲକ୍ଷ୍ମଣନାଥ ଟୋଲପ୍ଲାଜା ନିକଟରେ ସଡକ ସୁରକ୍ଷା ଅଭିଯାନ ପାଳନ କରାଯାଇଛି। ଟୋଲଗେଟ୍ର ମ୍ୟାନେଜର ଶଶିଭୂଷଣ କୁମାର, ରାଜପଥ ପ୍ରାଧିକରଣ ପ୍ରକଳ୍ପ ମୁଖ୍ୟ ସଞ୍ଜୟ ସୁନ୍ଦର ଘଟକ, DPM Hemant Kumar, control room officer Rejabul Haque, pharmacy Sitaram Nayak, ASI Lambodar Murmu ପ୍ରମୁଖ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଅଧିକାରୀମାନଙ୍କ ଉପସ୍ଥିତିରେ ରାଜପଥରେ ଯାଉଥିବା ଟ୍ରକ୍ ଗାଡ଼ି ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ବାନ୍ଧି ଯାତାୟାତ କରିବା, ଗାଡ଼ି ଚଲାଇବା ସମୟରେ ସ୍ୱାସ୍ଥ୍ୟର କୌଣସି ଅସୁବିଧା ହେଲେ ଗାଡ଼ିକୁ ସାଇଡ୍ କରି ବିଶ୍ରାମ ନେବା, ଗାଡ଼ି ଚଲାଇବା ସମୟରେ ନିଶା ସେବନ ନ କରିବା, ନିଦ ଆସିଲେ ଗାଡ଼ି ରଖି ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ରାତି ପାଇଁ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଥିବାରୁ ପ୍ରତ୍ୟେକ ଗାଡ଼ିରେ ରିଟ୍ରୋ ରିଫ୍ଲେକ୍ଟିଭ୍ ଟେପ୍ ଲଗାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।